ଓଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। କଟକ ପୁରୀଘାଟ ଥାନାରେ ମାମଲା ରୁଜୁ। ଜଣେ ମହିଳା ସାମ୍ବାଦିକଙ୍କୁ ସାଂସଦ ଅନୁଭବ ମହାନ୍ତି ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆଣିଛନ୍ତି ସାମ୍ବାଦିକା ସସ୍ମିତା ଆଚାର୍ଯ୍ୟ। ବିଜେଡି ସାଂସଦ ଅନୁଭବ ମହାନ୍ତି ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଓ ଛେପ ପକାଇଥିବା ଭଳି ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି। ମହିଳା ଜଣକ ହେଲେ ସସ୍ମିତା ଆଚାର୍ଯ୍ୟ। ଏତଲା ଅନୁଯାୟୀ ମହିଳା ଜଣକ ଘର ହେଉଛି କଟକର ଝାଞ୍ଜିରି ମଙ୍ଗଳାରେ। ସେ କହିଛନ୍ତି, ମୁଁ ସବୁଦିନ ଏକ ଖବରକାଗଜ ଅଫିସକୁ ଇଣ୍ଟର୍ନସିପ୍ ପାଇଁ ଯାଉଥିଲି। ସେ ବାଟରେ ଅନୁଭବଙ୍କ ଭାଇ ଅନୁପ୍ରୟାସ ମହାନ୍ତି କିଛି ଯୁବକଙ୍କୁ ଧରି ତାଙ୍କୁ ହଇରାଣ ହରକତ କରିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ଗତ 2 ବର୍ଷ ଧରି ସେ ଏଭଳି କାମ କରି ଆସୁଥିଲେ। ମୁଁ ସବୁବେଳେ କାନ୍ଦି କାନ୍ଦି ଏ ବିଷୟରେ ସ୍ୱାମୀଙ୍କ ପାଖରେ କୁହେ। ହେଲେ ମୋ ସ୍ୱାମୀ କୁହନ୍ତି, ତୁମେ କିଛି କହନା, ଆମେ ତାଙ୍କୁ ପାରିବା ନାହିଁ, ତାଙ୍କର ବହୁତ ପଲିଟିକାଲ ଲିଙ୍କ ରହିଛି। ପରେ ମୁଁ ଆଉ ଇଣ୍ଟର୍ନସିପ୍ ପାଇଁ ଗଲି ନାହିଁ। ସାମ୍ବାଦିକତା ପାଠ କରି ଘରେ ବସିବାକୁ ବାଧ୍ୟ ହେବାରୁ ମୁଁ ମାନସିକ ଅବସାଦରେ ରହିଲି। ଘଟଣା ସମ୍ପର୍କରେ ଜଣାଇବାକୁ ଅନୁଭବଙ୍କ ଘରକୁ ମୁଁ ଯାଇଥିଲି। ସେଠାରେ ସେ ମୋ ଗୁହାରି ଶୁଣିବା ବଦଳରେ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିଥିଲେ। ଏମିତି ଅନୁଭବ ତାଙ୍କ ଉପରେ ଛେପ ପକାଇ ଧକ୍କା ମାରିବା ସହ ତାଙ୍କ ସ୍ତ୍ରୀ ମଧ୍ୟ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ ଏତଲା ଆଧାରରେ କଟକ ପୁରୀଘାଟ ଥାନାର ଦଫା 294, 354 କ, 32 ଏବଂ 34 ଆଇପିସିରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। Cuttack bureau, news 27 Odisha.